ଶାସ୍ତ୍ରରେ ଗୋଟିଏ ବଢ଼ିଆ ସୁନ୍ଦର ଉପଦେଶ ଅଛି ଆଜ୍ଞା, ମହାଜନ ଜେନ ଗତସ୍ୟ ପନ୍ଥା। ମହତ ଲୋକମାନେ ଯାହା ଜୀବନରେ କରି ଦେଖେଇ ଦେଇ ଯାଇଛନ୍ତି, ମହତ ଲୋକ ଯାହା ଶିଖେଇ ଦେଇ ଯାଇଛନ୍ତି, ମହତ ଲୋକ ଯାହା ଲିପିବଦ୍ଧ କରିଦେଇ ଯାଇଛନ୍ତି, ବିଭିନ୍ନ ଶାସ୍ତ୍ରର ଜ୍ଞାନ, ମହତ ଲୋକ ଦେଖେଇ ଯାଇଥିବା ପଥରେ ଜୀବନକୁ ଆଗେଇ ନେଇ ଚାଲ। କଥାଟା କିଛି ଭୁଲ ନୁହଁ, ଏକେବାରେ ଠିକ୍, 100% ଠିକ୍। କିନ୍ତୁ ଆମେ ଯେତେବେଳେ ଚାଲିବାକୁ ଯାଏ, ଆମେ କରେ କ'ଣ? ଦୁଇଟା ଶବ୍ଦ ଶୁଣାଯାଏ। ଗୋଟିଏ ଶବ୍ଦର ନାଁ ହେଲା ଅନୁକରଣ, ଆଉ ଗୋଟିଏ ଶବ୍ଦର ନାଁ ହେଲା ହନୁକରଣ। ଗୋଟେ ଗପ ଶୁଣୁନାହାନ୍ତି। ସେଦିନ ଶତପଥୀ ବାବୁଙ୍କ ଘରେ ଶ୍ରାଦ୍ଧୋତ୍ସବ ହେଉଥିଲା। ମୁଁ ବଡ଼ ଖୁସିରେ ଯାଇ ପହଞ୍ଚିଲି, ଆଜି ଅରୁଆ ଡାଲମା ଗଣ୍ଡେ ଖାଇବାକୁ ମିଳିବ। ଗଲାବେଳକୁ ତାଙ୍କ ଦୁଆର ମୁହଁରେ ଖୁଣ୍ଟରେ ଗୋଟେ ବିଲେଇ ବନ୍ଧା ହେଇଛି। ବିଲେଇ ଦେଖିଲେ ସାଧାରଣ ଭାବରେ ମନ ଭିତରେ ଲୋକ ଚଳଣି ଅନୁଯାୟୀ ଗୋଟେ ବିତୃଷ୍ଣା ଭାବ ଆସେ। ଗଲା ଗଲା ରାସ୍ତାଟାକୁ ବିଲେଇ କାଟିଦେଲା ବା ବିଲେଇଟା ପାସ୍ କରିଗଲା, ଓହ ବଡ଼ ଅଶୁଭ ହେଲା। ହଁ, ଶୁଭ ଅଶୁଭ ଫଳାଫଳ ଥାଇପାରେ ନଥାଇପାରେ, ମୁଁ ସେ ବିଷୟରେ ଆଲୋଚନା କରୁନି। ମନ ଭିତରେ ଗୋଟେ ବିତୃଷ୍ଣା ଭାବ ଆସିଲା, ଦୁଆର ମୁହଁରେ ପଶୁ ପଶୁ ବିଲେଇଟା ବନ୍ଧା ହେଇ ମୁହାଁ ମୁହାଁ କରୁଛି। କିନ୍ତୁ ଘର ଭିତରକୁ ପଶୁ ପଶୁ ଶତପଥୀ ବାବୁଙ୍କ ପୁଅ ମୋତେ କହିଲା, ଅଙ୍କଲ ଅଙ୍କଲ, ଆପଣ କାହିଁ ମନ ଦୁଃଖ କରୁଛନ୍ତି? ଆମର ଯେତେବେଳେ ଶ୍ରାଦ୍ଧ ହୁଏ ବିଲେଇଟା ଏ ଖୁଣ୍ଟିରେ ବନ୍ଧା ହୁଏ। ବିଲେଇଟା ଖୁଣ୍ଟିରେ ବନ୍ଧା ହେବାଟା ହେଉଛି ଶୁଭ। ମୁଁ ଶତପଥୀ ବାବୁଙ୍କୁ ପଚାରିଲି, ମୁଁ କହିଲି କ'ଣ କିଓ, ତମ ଘରେ ଶ୍ରାଦ୍ଧ ବେଳେ ଗୋଟାଏ ବିଲେଇ କାହିଁ ଆଣି ଖୁଣ୍ଟିରେ ବାନ୍ଧ? ନା, ମୁଁ ଆର କାରଣ କିଛି କହିପାରିବିନି, ବାପା ତାଙ୍କ ବାପାଙ୍କ ପାଇଁ ଏତେ ବାନ୍ଧୁଥିଲେ ମୁଁ ଦେଖିଛି। ମୁଁ ଏଥର ଶତପଥୀ ବାବୁଙ୍କ ବାପାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି, ଆଜ୍ଞା ଆପଣ ଆପଣଙ୍କ ବାପାଙ୍କ ଶ୍ରାଦ୍ଧ ପକାଉଛନ୍ତି, ହେଲେ ଆପଣଙ୍କ ପୁଅ ଆପଣଙ୍କ ନାତି ଆଙ୍କୁ ତ ଶିଖେଇ ନାହାନ୍ତି ବିଲେଇଟା କାହିଁ ବନ୍ଧାଯାଏ? ହସି ଦେଇ କହିଲେ, ଏକଥା କ'ଣ ଜାଣିନ ବାବା, ଏଇଟା ଆମର ହେଉଛି ବଂଶ ପରମ୍ପରା, ଏଇଟା ଗୋଟେ ମର୍ଯ୍ୟାଦାର କଥା, ଆଉ କାହା ଘରେ ନାହିଁ, ଆମ କୂଳରେ କେବଳ ଅଛି, ଆମ କୂଳରେ କେବଳ ଚଳୁଛି। ଆମେ ଶତପଥୀ ବ୍ରାହ୍ମଣ, ଆମ କୂଳରେ ଚଳେ ଯେ ଗୋଟେ ଶ୍ରାଦ୍ଧ ସମୟରେ ବିଲେଇ ବନ୍ଧାଯାଏ। ମୋ ମନକୁ ବିଚାରଟେ ଆସିଲା, କେଉଁ ଏକ ସମୟରେ ଖୁବ୍ ଭଲ ପାଉଥିବା ଆଙ୍କରି କେହି ଜଣେ ପୂର୍ବଜ ବିଲେଇଟିଏ ପାଳିଥିଲେ। ବିଲେଇଟା ଶ୍ରାଦ୍ଧ ସମୟରେ ଆସି ବଡ଼ ହଇରାଣ ହରକତ କରିଥିବ। ବିଲେଇଙ୍କ ଗୁଣ ହେଲା ଆଜ୍ଞା, ଲାଙ୍ଗୁଡ଼ ଟେକିବେ, ଦିହରେ ଘଷି ହେବେ, ମିଆଉଁ ମିଆଉଁ କରିବେ, କୋଳକୁ ଡେଇଁ ପଡ଼ିବେ। ଥରେ ଅଧେ ଦୁଇଥର ପାଞ୍ଚ ଥର ଏମିତି କଲା ପରେ ନିଶ୍ଚିତ ରୂପରେ ଆଙ୍କର ପୂର୍ବଜ ଉଠିଯାଇ ତାକୁ ଦୁଆର ମୁହଁ ଖୁଣ୍ଟିରେ ବାନ୍ଧି ଦେଇଥିବେ। ତାକୁ ଦେଖିଥିବା ଲୋକଟି ବା ପିଲାଟି ସେଇଦିନଠାରୁ ବୁଝିଥିବ ଯେ ଆମ ଘରେ ଶ୍ରାଦ୍ଧ କଲାବେଳେ ଦୁଆର ମୁହଁରେ ଗୋଟିଏ ବିଲେଇ ଖୁଣ୍ଟିରେ ବନ୍ଧା ହେବ। କଥାର ଅର୍ଥ ବଦଳିଗଲା, ଚାଲିଚଳଣ ବଦଳିଗଲା। ସେଠି ଶ୍ରଦ୍ଧାରେ କୋଳକୁ ଡେଇଁ ପଡ଼ୁଥିବା ବିଲେଇଟିକୁ ନିଜ ପାଖରୁ କିଛି ସମୟ ପାଇଁ ଦୂରରେ ରଖିବାକୁ ଚେଷ୍ଟା କରାହେଇଥିଲା। ଏଠୁ କିନ୍ତୁ ଗୋଟେ ବିଲେଇ ଖୋଜିକିରି ତାକୁ ଜବରଦସ୍ତ ତା ବେକରେ ଗୋଟେ ରସି ବାନ୍ଧି ତାକୁ ଖୁଣ୍ଟିରେ ବାନ୍ଧିବାର ପରମ୍ପରା ସୃଷ୍ଟି କରିଦିଆଗଲା। କାରଣ ନ ବୁଝି, ଭଲ ଭାବରେ ନ ଜାଣି, ଆବଶ୍ୟକତାକୁ ଅନୁଭବ ନ କରି ଯେଉଁ କାର୍ଯ୍ୟ କରାଯାଏ ଏବଂ ତାହା ମହତଜନ ବଡ଼ ଲୋକ କରିଯାଇଛନ୍ତି ବୋଲି ଆମେ କରେ ବୋଲି ବଡ଼ ପାଟିରେ କହେ, ତାରି ନାଁ ହେଲା ହନୁକରଣ। ଠିକ୍ରେ ବୁଝି, ଅସଲ ଉଦ୍ଦେଶ୍ୟକୁ ଜାଣି, ବିବେକକୁ ପଚାରି, ଶାସ୍ତ୍ରୀୟ ଅନୁମୋଦନରେ କରୁଥିବା କାର୍ଯ୍ୟ ଯାହା ମହତ ପୁରୁଷ କରିଛନ୍ତି, ଯଦି ତାର ଅନୁସରଣ କରାଯାଏ ତାହେଲେ ତାର ନାମ ହୁଏ ଅନୁକରଣ। ଭଲ ଭାବରେ ବୁଝାଯାଉ, ଅନୁକରଣ କ'ଣ, ହନୁକରଣ କ'ଣ।